ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ଏ ଜାତିର ପ୍ରତୀକ। ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ, ବଡ଼ ନେତା। କିନ୍ତୁ ଗତକାଲି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ ସମୟରେ ଆମେ ଦେଖିଲେ, ଆଜି ଖବରକାଗଜରେ ସବୁଠି ମଣ୍ଡିତ ହେଇଛି ଯେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁକୁ ଭଙ୍ଗା ଯାଇଛି। ତ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁକୁ ଭାଙ୍ଗିବା ସମୟରେ ବା ଭାଙ୍ଗିବା ପାଇଁ ଯେଉଁମାନେ ଆକୁ ହୀନ ଉଦ୍ୟମ ଚକ୍ରାନ୍ତ କରିଛନ୍ତି, ସେ ଜିନିଷ ଅତି ଖରାପ କଥା, ଏହାକୁ ନିନ୍ଦା କରିବା କଥା। କାରଣ ଷ୍ଟାଚୁ କାହାର ବି ହେଉ, ସେମାନେ ଜାତିର ବା ରାଜ୍ୟର ଗର୍ବ ଗୌରବ। ଏଠି ଘଟଣାଟି ହେଉଛି, ବିଜେପି ମଧ୍ୟ ପାଳନ କରିଛି ବିଜୁବାବୁଙ୍କ ଜୟନ୍ତୀ, ବିଜେଡ଼ି ମଧ୍ୟ ପାଳନ କରିଛି। କିନ୍ତୁ ଫରକ ହେଇଛି ଏତିକି ଯେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ ତାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲା, କିନ୍ତୁ ବିଶ୍ୱ ପଞ୍ଚାୟତ ଦିବସକୁ ଏପ୍ରିଲ 24 ତାରିଖକୁ ନେଇଯାଇଛି ବିଜେପି ତାକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରିବା ପାଇଁ। ଏଠି କୌଣସି ନା କୌଣସି ଜାଗାରେ ସମସ୍ତେ ଖରାପ ନଥାନ୍ତି, କିନ୍ତୁ କୌଣସି ଜାଗାରେ କିଛି ଅପ୍ରୀତିକର ସୃଷ୍ଟି କରିବା ପାଇଁ ଲୋକ ଅଛନ୍ତି। ହୁଏତ ସେ ବିଜେପିରେ ଥାଆନ୍ତୁ କି ବିଜେଡ଼ିରେ ଥାଆନ୍ତୁ, ସେମାନେ ଏଇଭଳି ଭାବରେ ହୀନ ଉଦ୍ୟମ କରିକି ପରିବେଶକୁ କଳୁଷିତ କରୁଛନ୍ତି। ବିଜେପିର ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ମାନସିକତା ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଙ୍ଗରେ ସରକାର ଗଲା ପରେ ବି ସେମାନେ ତାଙ୍କର ଲଢ଼େଇ ଜାରି ରଖୁଛନ୍ତି, ଏବଂ ବିଜେଡ଼ିର ମଧ୍ୟ ଲୋକ ଅଛନ୍ତି ଆକୁ ଭାଙ୍ଗିଲା ପରେ ତାକୁ ବିଜେପି ଉପରେ ଥୋଇକି ସେ ଜିନିଷ କରିବା ପାଇଁ। ଆମେ ସମୁଦାୟ ଭାବରେ କହିବାକୁ ଚାହୁଁଛୁ, ସେମାନେ ଯେଇ ବି ଏ କାର୍ଯ୍ୟ କରନ୍ତୁ, ଏ ଜିନିଷ ଠିକ୍ ନୁହେଁ, ଏହା ଉଚିତ ନୁହେଁ। ଆକୁ ସରକାର ଚିନ୍ତା କରିବା ଦରକାର, ଉଭୟ ଦଳ ମଧ୍ୟ ଚିନ୍ତା କରିବା ଦରକାର ଯେ କାହାର ବି ଷ୍ଟାଚ୍ୟୁ ହଉ। କାରଣ ଆମେ ଅତୀତ ଦେଖିଛେ, ମହାତ୍ମା ଗାନ୍ଧୀ ଜାତିର ପିତା, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁକୁ ନେଇକି ମଧ୍ୟ ଅନେକ ସମୟରେ ଭଙ୍ଗା ହେଇଛି, ବାଦ ବିବାଦ ହେଇଛି ଏବଂ ତାପରେ ମଧ୍ୟ ତାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଆଜି ମଧ୍ୟ ଯେଉଁ ଷ୍ଟାଚ୍ୟୁ ହେଇଛି, ସେ ଷ୍ଟାଚ୍ୟୁରେ ଏପରି ରାଜନୀତି ହେଉଛି ବା କୌଣସି ଅପ୍ରୀତିତ ପରିସୃଷ୍ଟି ହେଉଛି, ତା ନିହାତି ବନ୍ଦ ହେବା ଦରକାର। ଶୁଣନ୍ତୁ, ପ୍ରତାପ ଜେନାଙ୍କ ଲୋକ ଅଛନ୍ତି କି ତାକୁ ତଦନ୍ତ କରାନ୍ତୁ ସରକାର, ତାକୁ ତ ବିଜେପି ସରକାର ତ ଅଛି, ସେମାନେ ତଦନ୍ତ କରାନ୍ତୁ। କି ବିଜେପି ଲୋକ ଅଛନ୍ତି, ସେଟା ବି ତଦନ୍ତ ହିଁ ବାହାରିବା ଦରକାର। କିନ୍ତୁ ଜିନିଷଟି ଠିକ୍ ନୁହେଁ, କାରଣ ଏଇଭଳି ଦ୍ୱନ୍ଦ୍ୱରୁ ଆଇନ ଶୃଙ୍ଖଳା ପରିସ୍ଥିତି ହେବ ଏବଂ ମହାମାନ୍ୟ ଯେଉଁ ମାନବ ଲୋକ ଅଛନ୍ତି ତାଙ୍କ ପ୍ରତି ଅବମାନନା ସୃଷ୍ଟି ହେବ, ଯେଉଁଟାକି ଜାତି ପାଇଁ, ଏ ରାଜ୍ୟର ଲୋକଙ୍କ ପାଇଁ ତାର ଗୋଟେ ଭଲ ପରିସ୍ଥିତି ସୃଷ୍ଟି କରିବ ନାହିଁ। ମୋର କହିବା କଥା ସେଇଠି। ତେଣୁ ସରକାର ତା ପାଇଁ ଚିନ୍ତା କରିବା ଦରକାର, ତାକୁ କମିଟି କରନ୍ତୁ ଏବଂ ତାକୁ ତଦନ୍ତ କରନ୍ତୁ। ଯିଏ ବି କରୁଛି ଏ ହୀନ ରାଜନୀତି, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।